ସେ ଈଶ୍ୱର କେବେ ବି କାହା ସହିତ କାହାକୁ ଆଣି ଯୋଡ଼ି ଦିଅନ୍ତି ସତ, କିନ୍ତୁ ସେଇ ଲୋକମାନେ ହିଁ ଜୀବନରେ ଆସନ୍ତି ଯିଏ ଠିକ୍ ଆପଣଙ୍କ ପରି ହେଇଥାନ୍ତି। ଆଉ ଯଦି ସେ ଲୋକ ଆପଣଙ୍କ ଭଳି ହେଇନଥାନ୍ତି, ତାହେଲେ ସେମାନେ ଆପଣଙ୍କ ଜୀବନରୁ ଦୂରେଇ ଯାଆନ୍ତି। ସେମାନେ ସ୍ୱ ଇଚ୍ଛାରେ ନୁହଁ, ବରଂ ଈଶ୍ୱରଙ୍କର ନିର୍ଦ୍ଦେଶରେ ଦୂରେଇ ଯାଆନ୍ତି। ତେଣୁ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ନିଜ ମର୍ଯ୍ୟାଦାରେ ରଖିବା ଉଚିତ। ଆଉ ମର୍ଯ୍ୟାଦାରେ ରହିଲେ ଜୀବନ ସୁନ୍ଦର ହେଇଯାଏ। ଯଦି କେତେବେଳେ ବି କେଉଁ ପରିସ୍ଥିତିରେ ବି ଖରାପ ସମୟ ଆସେ, ସେ ସମୟ ଧୀରେ ଧୀରେ ଦୂରେଇ ଯାଏ। ସେ ଈଶ୍ୱର ଆପଣଙ୍କୁ ସବୁବେଳେ ସବୁ ବିପଦରୁ ସୁରକ୍ଷା କରିଯାଆନ୍ତି। କେବଳ ଆଉ କେବଳ ଅତୁଟ ଆସ୍ଥା ରଖିବା ଜରୁରୀ, ଜୀବନକୁ ସୁନ୍ଦର କରି ସଜେଇବା ଜରୁରୀ। ଜୟ ଶିବଶକ୍ତି।